ଆନନ୍ଦପୁର ମହାବିଦ୍ୟାଳୟରେ ନବନିର୍ମିତ 3 ବର୍ଷ ହେବ ଛାତ୍ରାବାସଟି ପୂର୍ଣ୍ଣାଙ୍ଗ ଶୁଭ ଉଦ୍ଘାଟନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନାରାୟଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ଓ କେନ୍ଦୁଝର ଲୋକସଭା ସାଂସଦ ଅନନ୍ତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରାବାସର ଉଦ୍ଘାଟନ କରିଥିଲେ। ସେମାନଙ୍କ ସହ ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନା, ବିଜେପି ନେତା ଆଲୋକ ସେଠୀ, ରାମଚନ୍ଦ୍ର ସାହୁ, କୃଷ୍ଣ ରଣା ସହ ବହୁ ଶିକ୍ଷାବିତ୍, ବୁଦ୍ଧିଜୀବୀ ଓ ସ୍ଥାନୀୟ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଉଦ୍ଘାଟନୀ ଉତ୍ସବରେ ପୂଜାର୍ଚ୍ଚନା ଓ ବେଦମନ୍ତ୍ର ମାଧ୍ୟମରେ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଅତିଥିମାନେ ଫିତା କାଟିବା ସହ ଫଳକ ଉନ୍ମୋଚନ କରି ଛାତ୍ରାବାସକୁ ଲୋକାର୍ପିତ କରିଥିଲେ। ପରେ ସେମାନେ ନବନିର୍ମିତ ଛାତ୍ରାବାସ ପରିଦର୍ଶନ କରି ସେଠାରେ ଥିବା ଆଧୁନିକ ସୁବିଧା ଓ ଛାତ୍ରଛାତ୍ରୀଙ୍କ ପାଇଁ ସୃଷ୍ଟ ହୋଇଥିବା ଉତ୍ତମ ପରିବେଶକୁ ପ୍ରଶଂସା କରିଥିଲେ। ଏ ଅବସରରେ ବିଧାୟକ ଅଭିମନ୍ୟୁ ସେଠୀ କହିଥିଲେ ଯେ ଗ୍ରାମାଞ୍ଚଳର ଅନେକ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇଁ ରହିବାର ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏହି ନୂତନ ଛାତ୍ରାବାସ ସେମାନଙ୍କ ପାଇଁ ଏକ ବଡ଼ ସୁବିଧା ହେବ ଓ ଶିକ୍ଷା ପ୍ରତି ସେମାନଙ୍କର ଆଗ୍ରହକୁ ବଢ଼ାଇବ। ସାଂସଦ ଅନନ୍ତ ନାୟକ କହିଥିଲେ ଯେ ଶିକ୍ଷା ମାଧ୍ୟମରେ ସମାଜର ଉନ୍ନତି ସମ୍ଭବ ଏବଂ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଏଭଳି ଆଧୁନିକ ଛାତ୍ରାବାସ ନିର୍ମାଣ ନିଶ୍ଚୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନାରାୟଣ ମିଶ୍ର ସ୍ୱାଗତ ଭାଷଣରେ କହିଥିଲେ ଯେ ଏହି ଛାତ୍ରାବାସ ମହାବିଦ୍ୟାଳୟର ଶିକ୍ଷାଗତ ପରିବେଶକୁ ଆହୁରି ସୁଦୃଢ଼ କରିବ। ସେ ଅତିଥିମାନଙ୍କୁ ଧନ୍ୟବାଦ ଜଣାଇବା ସହ ମହାବିଦ୍ୟାଳୟର ଉନ୍ନତି ପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ିଥିଲେ। ଶେଷରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପକ, କର୍ମଚାରୀ ଓ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଆନନ୍ଦପୁରରେ ଏ କଲେଜ ଏ ଅଞ୍ଚଳ ପାଇଁ ସବୁଠୁ ବଡ଼ କଲେଜ, ପୁରୁଣା କଲେଜ। ଏଠି ଛାତ୍ରମାନଙ୍କର ଯେଉଁ ହଷ୍ଟେଲ ନଥିବା କାରଣରୁ ସେ ବହୁତ ଛାତ୍ର ତାଙ୍କର ପଢ଼ିବାରେ ବ୍ୟାଘାତ ହେଉଥିଲା, ଦୂରରୁ ଆସିଲା ବେଳକୁ ପ୍ରୋବ୍ଲେମ୍ ଫେସ୍ କରୁଥିଲେ। ଏ 100 ବେଡ଼େଡ଼ ହଷ୍ଟେଲ ଆଜି ଯେଉଁ ଉଦ୍ଘାଟନ ହେଲା, ତା ଦ୍ୱାରା ଏଇ ଚଳିତ ବର୍ଷରୁ ଏଠି ଯେ 100 ଜଣ ଛାତ୍ର ରହିପାରିବେ। ଆଉ ଯେଉଁ ଦୂର ଦୂରାନ୍ତରୁ ଯେଉଁ ଛାତ୍ରମାନେ ପଢ଼ି ପାରୁନଥିଲେ ତାଙ୍କୁ କିମ୍ବା ଆବସେଣ୍ଟ ରହୁଥିଲେ ବହୁତ ସମୟରେ, ତାହା ସୁଧୁରିଯିବ। ଆଉ ଏ ଅଞ୍ଚଳ ପାଇଁ ଗରିବ ଲୋକ, ଅନ୍ୟ ଦୂର ଲୋକ ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ବଡ଼ କାମରେ ଆସିବ।
ଆନନ୍ଦପୁର କଲେଜର 100 ସିଟେଡ଼ ଯେଉଁ ବଏଜ୍ ହଷ୍ଟେଲ ଉଦ୍ଘାଟନ ହେଲା, ସେଠାରେ ଆମର ମାନ୍ୟବର MP ମହୋଦୟ ଥିଲେ ଏବଂ ସବ୍ କଲେକ୍ଟର ଥିଲେ। ଯାହା ହଉ, ଖୁସିର କଥା ଯେ ଆମର ଦୀର୍ଘ ଦିନ ଦାବି ଥିଲା, ତାହା ଆଜି ପୂର୍ଣ୍ଣ ହେଇଛି। କିନ୍ତୁ ଗୋଟିଏ କଥା କହିବାକୁ ମୁଁ ଚାହେଁ, କେଉଁଝର ଜିଲ୍ଲାର ଦ୍ୱିତୀୟ ବୃହତ୍ତମ କଲେଜ ଅତ୍ୟୁକ୍ତି ହେବନି ଆମ ଆନନ୍ଦପୁର କଲେଜ, କିନ୍ତୁ ବହୁତ ଅବହେଳାରେ ଅଛି। ତେଣୁ ଆମର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ନଲେଜକୁ ମୁଁ ନେଇଥିଲି ଯେ ଆମର 7 କୋଟି ଟଙ୍କା ସେ ଡିକ୍ଲେୟାର କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାହା ହେଇପାରିନାହିଁ। ଆମର MP ମହୋଦୟଙ୍କୁ କହିଛି, ଆମର ପଡ଼ିଆଟା କିପରି ଡେଭଲପ୍ ହେବ, ଆମେ ଦୁଇ ଜଣ ମିଶି DMF ଫଣ୍ଡରୁ ତାକୁ ଦାବି ରଖିବୁ ଏବଂ କରିବା ପାଇଁ ଚେଷ୍ଟା କରିବୁ। କାରଣ ଏ ଅଞ୍ଚଳବାସୀ ଏବଂ ଏ ଅଞ୍ଚଳର ପିଲାମାନେ, ଛାତ୍ରଛାତ୍ରୀମାନେ ବହୁତ ଉପକୃତ ହେବେ।
3 କ୍ରୋର୍ସ ପ୍ଲସ୍ର ଗୋଟେ ବିଲ୍ଡିଂଟା ଥିଲା, ମାନେ କିଛି ଦିନ ପୂର୍ବରୁ ମାନେ କମ୍ପ୍ଲିଟ୍ ହେଇସାରିଥିଲା, କିନ୍ତୁ ଇନାଗୁରେସନ୍ ହେଇନଥିଲା ସମୟ ଅଭାବରୁ। ତ ଆମର ଆଜି ମାନ୍ୟବର ସାଂସଦ ମହୋଦୟ ଆସିଥିଲେ, ତାଙ୍କ ସହିତ ଆମର ମାନ୍ୟବର ବିଧାୟକ ମହୋଦୟ ଆସିଥିଲେ ଆଉ ଏଇଟା ଇନାଗୁରେସନ୍ ହେଲା। ଇନାଗୁରେସନ୍ ହେଲା ପରେ ପିଲାଙ୍କ ପାଇଁ ଏଇଟା ସୁବିଧା ହେବ, ସମସ୍ତେ ଏଠି ରହିପାରିବେ। ଯେଉଁମାନେ ଡେ ସ୍କଲାର ଅଛନ୍ତି, ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ଉପଯୋଗୀ ହେଇପାରିବ। ସେମାନେ ରହିଲେ ପାଠ ପଢ଼ିପାରିବେ ଆଉ ଲଜିଷ୍ଟିକାଲି ଯେଉଁଟା ଟାଇମ୍ ତାଙ୍କର ଇଏ ହେଉଛି, ମାନେ ନଷ୍ଟ ହେଉଥିଲା, ସେଇଟା ଆଉ ହେବନି। ମୁଁ ଆଶା କରିବି ଯେ ଯେଉଁମାନେ ବି ଅଛନ୍ତି ଆମର ପିଲାମାନେ, ସମସ୍ତେ ଆଜ୍ ପର୍ ଗାଇଡ଼ଲାଇନ୍ସ ଏଠି ମାନେ ଆଲଟମେଣ୍ଟ ନେଇକି ରହିକି ଯେମିତି ପରିବେଶ ଗୋଟେ ସୁନ୍ଦର କରିକି ପାଠ ପଢ଼ିବା ପାଇଁ ତାଙ୍କୁ ବ୍ୟବସ୍ଥା କରାଯିବ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।